ବାଲେଶ୍ୱର ଗସ୍ତରେ ଆୟୁଷ ନିର୍ଦ୍ଦେଶକ। ଅଗଷ୍ଟ 10 ତାରିଖ ବୁଧବାର ଦିନିକିଆ ବାଲେଶ୍ୱର ଜିଲ୍ଲା ଗସ୍ତରେ ଆୟୁଷ ନିର୍ଦ୍ଦେଶକ ଭୁବେଶ ଚନ୍ଦ୍ର ବେହେରା ଆସିଥିଲେ। ଏହି ଅବସରରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରେ ସର୍କିଟ ହାଉସ୍ରେ ତାଙ୍କୁ ବାଲେଶ୍ୱର ମେଡିକାଲ କ୍ରିୟାନୁଷ୍ଠାନ କମିଟି ଭେଟିଥିଲେ। ଏହି ଅବସରରେ ସେମାନେ ଆୟୁଷ ହସ୍ପିଟାଲ ନିର୍ମାଣ ବିଳମ୍ବକୁ ନେଇ ଆଲୋଚନା କରିଥିଲେ। ବାଲେଶ୍ୱରରେ ଆୟୁଷ ହସ୍ପିଟାଲ ନିର୍ମାଣରେ ବିଳମ୍ବ ପାଇଁ ସେ ଜିଲ୍ଲା ପ୍ରଶାସନକୁ ଦାୟୀ କରିଥିଲେ। ହସ୍ପିଟାଲର ନିର୍ମାଣ କାମ ଆରମ୍ଭ ପାଇଁ ସରକାର ଟଙ୍କା ଦେଇଥିଲେ, ମାତ୍ର ଜିଲ୍ଲା ପ୍ରଶାସନ ଜମି ହସ୍ତାନ୍ତର କରିବାରେ ବିଫଳ ହେବାରୁ ଏହି ଟଙ୍କା ଫେରିଯାଇଥିଲା। ଉକ୍ତ ଟଙ୍କାକୁ ଅନ୍ୟ ବିଭାଗରେ ଖର୍ଚ୍ଚ କରିବା ପାଇଁ ଚାପ ହେଉଛି। ଚାପ ସତ୍ତ୍ୱେ ଏହି ଟଙ୍କାକୁ ରଖାଯାଇଛି। ଟଙ୍କା ଅନ୍ୟ ବିଭାଗରେ ବିନିଯୋଗ ହେବା ପୂର୍ବରୁ ତୁରନ୍ତ ଜିଲ୍ଲା ପ୍ରଶାସନକୁ କହି ଜମି ହସ୍ତାନ୍ତର ସହ ଟେଣ୍ଡର ବାହାର କରିବା ଉପରେ ଗୁରୁତ୍ୱ ଦେବାକୁ ଶ୍ରୀ ବେହେରା କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ଆଲୋଚନା ବେଳେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ନିରଞ୍ଜନ ପରିଡ଼ା, ସଚିନ୍ଦ୍ର ଦାସ, ରବି କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।